ନମସ୍କାର, ଆର୍ଚେରୀ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଚକ ପାଚିକା ମହାସଂଘର 7 ଦଫା ଦାବିପତ୍ର ପ୍ରଦାନ, ପାରିଶ୍ରମିକ ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବି। 29 ବର୍ଷ ଧରି ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିଲେ ମଧ୍ୟ ପାଚକ ପାଚିକାଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ। ପ୍ରାରମ୍ଭରେ 1400 ଟଙ୍କାରୁ ଆରମ୍ଭ ହୋଇ 2018ରେ 2000 ଟଙ୍କା ଏବଂ ବର୍ତ୍ତମାନ ମାସିକ 3000 ଟଙ୍କା ପାରିଶ୍ରମିକ ପାଉଛନ୍ତି, ଯାହାକି ଦୈନିକ 100 ଟଙ୍କା ପାରିଶ୍ରମିକ ପାଉଛନ୍ତି। ତେଣୁ ଦୈନିକ ପାରିଶ୍ରମିକକୁ 1000 ଟଙ୍କାରୁ 4052 ଟଙ୍କାକୁ ବୃଦ୍ଧି କରି ମାସିକ 13,560 ଟଙ୍କା ପ୍ରଦାନ ସମେତ ଅନ୍ୟାନ୍ୟ ଦାବି ନେଇ ବିଜୁ ଶ୍ରମିକ ସାମୁଖ୍ୟ ସହିତ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ନିହାରଞ୍ଜନ କହର ଗ୍ରହଣ କରିଥିବା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ ଗ୍ରହଣ କରିଥିଲେ। ଅନ୍ୟ ଦାବିମାନଙ୍କ ମଧ୍ୟରେ ପାଚକ ପାଚିକାଙ୍କୁ ନିଯୁକ୍ତି ପତ୍ର ଓ ପରିଚୟ ପତ୍ର ପ୍ରଦାନ, 2018ରେ ବୃଦ୍ଧି ପାରିଶ୍ରମିକର ବକେୟା ଅର୍ଥ ପ୍ରଦାନ କରିବା, ସିଧାସଳଖ ସରକାରଙ୍କ ପକ୍ଷରୁ ନିଯୁକ୍ତି ଦେବା, 60 ବର୍ଷରେ ଅବସର ପରେ ପରିବାର ସଦସ୍ୟଙ୍କ ନିଯୁକ୍ତି ଦେବା, ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ବଦଳରେ ଅବସରକାଳୀନ ଭତ୍ତା ପ୍ରଦାନ କରିବା ଆଦି ଦାବି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ପୂର୍ବରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ମହାସଂଘର ସମସ୍ତ ସଦସ୍ୟ ସଦସ୍ୟା। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ମୁଖ୍ୟ ସଂଯୋଜକ ନିରଞ୍ଜନ ପାତ୍ର ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।